ବିପଦରେ ପୁଣି ଥରେ ଗଜରାଜ। ଏମିତି ଏକ ଖବର ପୁଣି ଥରେ ସାମ୍ନାକୁ ଆସିଛି, ଯେତେବେଳେ ଡାକ୍ତରୀ ଚିକିତ୍ସା ପରେ ମଧ୍ୟ ହାତୀଟିର ଜୀବନ ଚାଲିଯାଇଛି। ଏମିତି ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଏ ଘଟଣା ସାମ୍ନାକୁ ଆଣୁଛୁ, ଯେତେବେଳେ ହାତୀର ଜୀବନ ଓଡ଼ିଶାରେ, ଆମ ରାଜ୍ୟରେ ଅନେକ ବିପଦରେ ରହିଛି ହାତୀର ଜୀବନ। ଆପଣ ଦେଖିଥିବେ, ଏସ୍ଟିଏଫ୍ ଯେତେବେଳେ ଚଢ଼ଉ କରିଥିଲା, ସେତେବେଳେ ହାତୀର କଙ୍କାଳ, ତାର ହାଡ଼ ମଧ୍ୟ ଜବତ କରିଥିଲା ଏସ୍ଟିଏଫ୍ ଟିମ୍ ଦାନ୍ତ ସହିତ। ତେବେ ଦାନ୍ତକୁ ନେଇଯାଉଛନ୍ତି ଶିକାରୀମାନେ। କେତେବେଳେ ହାତୀ ଶିକାରୀ ହାତୀକୁ ମାରୁଛି, ଆଉ କେତେବେଳେ ବିଦ୍ୟୁତ ଆଘାତରେ ହାତୀର ଜୀବନ ଚାଲିଯାଉଛି, ଆଉ କେତେବେଳେ ଟ୍ରେନ୍ ଧକ୍କାରେ ହାତୀର ଜୀବନ ଚାଲିଯାଉଛି। ଏମିତି ପଶୁ ପ୍ରେମୀଙ୍କୁ ବ୍ୟଥିତ କରୁଛି ଏ ଖବର। ତେବେ ଆଉ ଗୋଟେ ଖବର ଏମିତି ବାରିପଦାରୁ ଆସିଛି, ଯୋଉଟାକି ରହିଛି ହାତୀ ଫାଶର ଶିକାର ହେଇଥିଲା, ଶିକାରୀ ଫାଶର ଶିକାର ହେଇଥିଲା ହାତୀ। ତା ଗୋଡ଼ରେ ଏତେ ଆଘାତ ଲାଗିଥିଲା ଯେ ସେ ଚାଲିପାରୁନଥିଲା ସଠିକ ଢଙ୍ଗରେ। ଆଉ ତାକୁ ଓୟୁଟିର ଯେଉଁ ଡାକ୍ତରମାନେ ରହିଛନ୍ତି, ସେମାନେ ଯାଇକି ଚିକିତ୍ସା କରିଥିଲେ, ଆଉ ଚିକିତ୍ସା ପରେ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ମାତ୍ର ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ହାତୀଟିର ମୃତ୍ୟୁ ହୋଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବାରିପଦାର ଯିଏ ଡିଏଫ୍ଓ ରହିଛନ୍ତି। ତେବେ ବାରମ୍ବାର ଗଜରାଜଙ୍କ ମୃତ୍ୟୁ ଘଟଣା ଓଡ଼ିଶାର ପଶୁପ୍ରେମୀମାନଙ୍କୁ ନିହାତି ଭାବରେ ବ୍ୟଥିତ କରୁଛି। ଏଥିରେ ବନ ବିଭାଗ ଯେଉଁଭଳି ଭାବରେ ଦାୟିତ୍ୱ ସମ୍ପନ୍ନ କରିବା ଆବଶ୍ୟକତା ରହିଛି, ସେଭଳି ଢଙ୍ଗରେ କରୁନାହିଁ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ସହଯୋଗୀ ପ୍ରିୟବ୍ରତ ଯୋଡ଼େଇଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ ଯଦି ଦେଖିବା ଯେ ଶିକାରୀ ଫାଶରେ ପଡ଼ି ହାତୀର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପ୍ରମାଣିତ ହୋଇପାରିନି, କିନ୍ତୁ ଯାହା କୁହାଯାଉଛି ହାତୀଟି ଯେତେବେଳେ ଶିକାରୀ ଫାଶରେ ପଡ଼ିଯାଇଥିଲା, ସେତେବେଳେ ତା ଗୋଡ଼ରେ ଆଘାତ ଲାଗିଥିଲା, ଆଉ ତାପରେ ତାକୁ ଚିକିତ୍ସା କରାଯାଇଥିଲା, ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା, ତାପରେ ହାତୀଟିର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ତେବେ ପ୍ରକୃତ କାରଣ କ'ଣ ଜଣାପଡ଼ିଲାଣି କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଏବେ ମାନେ ଗଜରାଜର ଯୋଉ ସମୟ ପଡିଛି, ଗଜରାଜ ଏବେ ବିପଦ ମୁଖ ହେଇଛି, କାରଣ ବିଭିନ୍ନ ସମୟରେ ଗଜରାଜର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଯଦି ଆମେ ଦେଖିବା ଯେ ଯଦି ବାରିପଦାର ଯୋଉ ହାତୀର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, ତେବେ ହାତୀ ଶିକାରୀର ଶିକାର ହେବା ପରେ ତାର ଗୋଡରେ ଘା ହେଇଥିଲା ଏବଂ ତାକୁ ବନ ବିଭାଗ ପକ୍ଷରୁ ଚିକିତ୍ସା କରାଯାଉଥିଲା। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି ଯେ ଯୋଉ ଚିକିତ୍ସା ଚାଲିଥିଲା ସେ ସମୟରେ ହାତୀକୁ ଏନେସ୍ଥେସିଆ ଦିଆଯାଉଥିଲା ଏବଂ ତାପରେ ହାତୀଟିର ଚିକିତ୍ସା ଚାଲିଥିଲା। ତ କିଛି ସମୟ ପରେ ତାକୁ ଜଙ୍ଗଲରେ ମଧ୍ୟ ଛଡା ଯାଉଥିଲା। ତ ଏସବୁ ଚିକିତ୍ସା ସମୟରେ ହାତୀର ମୃତ୍ୟୁ ଘଟିଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ରିପୋର୍ଟ ଆସିବା କଥା ଏବଂ ତାକୁ ଆଧାର କରିକି ବନ ବିଭାଗ ଆମକୁ ଯୋଉ ଗଣମାଧ୍ୟମକୁ ସୂଚନା ଦେବା କଥା, ତା ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନି। କିନ୍ତୁ ଯାହା ସୂଚନା ମିଳୁଛି ଯେ ସ୍ପଷ୍ଟ ହୋଇପାରିନି ହାତୀର ମୃତ୍ୟୁ, ଯେ ଯୋଉ ଏନେସ୍ଥେସିଆ ଦିଆଯାଇଥିଲା ତାହା ଅଧିକ ହୋଇଯାଇଥିବାରୁ ହାତୀଟିର ମୃତ୍ୟୁ ଘଟିଛି, କିମ୍ବା ଯୋଉ ଶିକାରୀଙ୍କର ଶିକାର ହୋଇଛି ହାତୀ ଏବଂ ଯୋଉ ଆଘାତ ହେଇଥିଲା ସେ ଆଘାତରେ ଯୋଉ ଘା ହେଇଥିଲା ସେଠୁ ହାତୀଟିର ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇପାରିନାହିଁ।
ପ୍ରିୟବ୍ରତ, ଆପଣଙ୍କୁ ଗୋଟେ ତଥ୍ୟ ରଖିବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ। ଯଦି ଆପଣ ଦେଖିବେ ଯେ 2009 ମସିହାରୁ 2019 ମସିହା ଭିତରେ, 10 ବର୍ଷ ଭିତରେ ଯଦି ଦେଖିବେ, ସାରା ଦେଶରେ ହାତୀ ମୃତ୍ୟୁ ସଂଖ୍ୟା 600 ଉପରେ ରହିଥିଲା ବିଦ୍ୟୁତ ଆଘାତରେ। ଆଉ ଏହା ଭିତରେ 120ରୁ ଅଧିକ ହାତୀ ମୃତ୍ୟୁବରଣ କରିଥିଲେ ଆମ ଓଡ଼ିଶାରେ। ଆଉ ଯଦି ଦେଖିବେ 2018ରୁ 2020, 2 ବର୍ଷ ଭିତରେ 30ଟି ହାତୀ ମୃତ୍ୟୁବରଣ କରିଥିଲେ ବିଦ୍ୟୁତ ଆଘାତରେ। ଆଉ ବର୍ତ୍ତମାନ ଏ ଫାଶରେ ମୃତ୍ୟୁ ଯେଉଁ ହାତୀ ଆମେ କହିପାରୁଛେ ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ଠିକ୍ ଭାବରେ ତଥ୍ୟ ଆସିନି, କିନ୍ତୁ ଯେହେତୁ ଫାଶ ଲାଗିଯାଇଥିଲା ହାତୀର ଗୋଡ଼ରେ ଆଉ ଚିକିତ୍ସା ପରେ ହାତୀର ମୃତ୍ୟୁ ଘଟିଛି, ତ ଆମେ ଏହାକୁ ଯଦି ଦେଖିବା ଯେ ଏମିତି ମୃତ୍ୟୁ କେତେବେଳେ ଶିକାରୀ ଶିକାର କରୁଛି, କେତେବେଳେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହେଉଛି, ଆଉ କେତେବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ ହେଉଛି। ଏମିତି ମୃତ୍ୟୁ ହେବା ଦ୍ୱାରା ଆମେ ଦେଖୁଛେ ହାତୀ ବଂଶ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ପଶୁପ୍ରେମୀଙ୍କୁ ଏହା କେତେ ବ୍ୟଥିତ ନିହାତି କରୁଛି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ହାତୀର ମୃତ୍ୟୁ ଲଗାତାର ଭାବରେ ବଢି ଚାଲିଛି ଓଡିଶାରେ, ଏବଂ ଯଦି ଆମେ ଦେଖିବା ସେ ବିଦ୍ୟୁତ ଆଘାତ କଥା କୁହନ୍ତୁ କିମ୍ବା ରେଲୱେ ଦ୍ଵାରା ଧକ୍କା ହେଇକି ହାତୀର ମୃତ୍ୟୁ ହୁଅନ୍ତୁ କିମ୍ବା ଶିକାର ହୁଅନ୍ତୁ, ହାତୀ ଦାନ୍ତ ପାଇଁ ଶିକାରୀ ମାନେ ଶିକାର କରୁଥିବା ଘଟଣା ସାମ୍ନାକୁ ଆସିବା କଥା, ଏସବୁ ଘଟଣା ଯଦି ଆମେ ନଜର ପକାଇବା ତାହେଲେ ଏଠି ବନ ବିଭାଗର ବେପରବା ମନୋଭାବ ଯୋଗୁ ହାତୀର ମୃତ୍ୟୁ ଘଟିଥିବାର ଯୋଉ ପଶୁପ୍ରେମୀ ମାନେ ଗୋଟେ ଚର୍ଚ୍ଚାର ବିଷୟ କରିଛନ୍ତି। କାରଣ ଦେଖନ୍ତୁ, ଓଡିଶାରେ ପ୍ରତ୍ୟେକ ଥର ବିଦ୍ୟୁତ ଆଘାତରେ ହାତୀଙ୍କର ମୃତ୍ୟୁ ହଉଛି। ଯେତେବେଳେ ରେଲୱେ ଟ୍ରାକ୍ ଜଙ୍ଗଲ ଭିତରେ ଯାଉଛି, ସେ ସମୟରେ ମଧ୍ୟ ରେଲୱେ ଦ୍ଵାରା ହାତୀର ମୃତ୍ୟୁ ଘଟୁଛି। ତେବେ ଏଇ କୋଉଠି ନା କୋଉଠି ଗୋଟେ ହାତୀଙ୍କର ଯୋଉ କରିଡର ରଖିବା କଥା, ସେ କରିଡର ଉପରେ ଧ୍ୟାନ ରଖିପାରୁନାହିଁ ବନ ବିଭାଗ।
ପ୍ରିୟବ୍ରତ, ଏଠି ଆଉ ଗୋଟେ କଥା ଦେଖିବେ ଆପଣ ଯେ ବାରିପଦା ଡିଏଫଓ ଯେ ରହିଛନ୍ତି, ସେ କହୁଛନ୍ତି ଯେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯେ ହାତୀର ପ୍ରକୃତରେ ମୃତ୍ୟୁର କାରଣ କ'ଣ ରହିଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ହାଇକୋର୍ଟରେ ଏନେଇ ଗୋଟେ କେସ୍ ଚାଲିଛି ଆଉ ସତ୍ୟପାଠ ପିସିସିଏଫ୍ ଦାଖଲ କରିଥିଲେ କଥା ଯେ ପାଟ୍ରୋଲିଂ ମଧ୍ୟ କରାଯିବ ହାତୀର ସୁରକ୍ଷା ପାଇଁ। ତେବେ ପାଟ୍ରୋଲିଂ ତ ଯଦି କରାଯାଉଛି, ହାତୀର ଏଇ ଯେଉଁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ଏହାକୁ ନେଇ କ'ଣ ଏହା ପ୍ରମାଣିତ କରୁଛି ଯେ ଗୋଟେ ପଟେ ପାଟ୍ରୋଲିଂ କରାଯିବ ବୋଲି, ହାତୀର ସୁରକ୍ଷା କରାଯିବ ବୋଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଉଛି, ଅନ୍ୟପଟେ ହାତୀର ମୃତ୍ୟୁ?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ହାତୀର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ଏବଂ ବାରମ୍ବାର ହାତୀମାନେ ଶିକାରୀଙ୍କର ଶିକାର ହେଉଛନ୍ତି, ଆଉ ଯୋଉ ସତ୍ୟପାଠ କଥା ଯଦି ଆମେ କହିବା, ସତ୍ୟପାଠ କରାଯାଇଛି କିନ୍ତୁ ତାହା ଠିକ ଭାବରେ କାର୍ଯ୍ୟକାରୀ କରୁନାହିଁ ବନ ବିଭାଗ। ହାଇକୋର୍ଟରେ ସତ୍ୟପାଠ କରୁଛି, କିନ୍ତୁ ଯୋଉ ପେଟ୍ରୋଲିଂ କଥା ଯଦି ଆମେ କହିବା, ଠିକ ଭାବରେ ପେଟ୍ରୋଲିଂ ମଧ୍ୟ ହଉନାହିଁ। କାରଣ ଯଦି ପେଟ୍ରୋଲିଂ ଠିକ ଭାବରେ ହୁଅନ୍ତା, ତାହେଲେ ହାତୀ କାହିଁକି ଗାଁ ମୁଖା କିମ୍ବା ସହର ମୁଖା ସବୁବେଳେ ହୋଇଥାନ୍ତେ? ଯଦି ପେଟ୍ରୋଲିଂ ଠିକ ଭାବରେ ହୋଇଥାନ୍ତା, ତାହେଲେ ହାତୀମାନେ କାହିଁକି ଶିକାରୀଙ୍କର ଶିକାର ହୁଅନ୍ତେ? ଏସବୁ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କୋଉଠି ନା କୋଉଠି ବନ ବିଭାଗର ବେପରୱା ମନୋଭାବ ଯଦି ଆମେ କହିବା କିମ୍ବା ଖାମଖିଆଲିଆ ମନୋଭାବ ଯୋଗୁ ଏସବୁ ସାମ୍ନାକୁ
ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ ଦେଖିଥିବେ ସେଫ୍ଟି ମେଜର ଫଣ୍ଡ ଗୋଟେ ରହୁଛି ବିଦ୍ୟୁତ ବିଭାଗର। ତ ବିଦ୍ୟୁତ ବିଭାଗର ଯେତେ ସବୁ ସଂସ୍ଥା ଅଛନ୍ତି ତାଙ୍କ ପାଇଁ ଗୋଟେ ସେଫ୍ଟି ମେଜର ଫଣ୍ଡ ରହୁଛି, 445 କୋଟି ଟଙ୍କାର ସେଫ୍ଟି ମେଜର ଫଣ୍ଡ। ତେବେ ଏ ଫଣ୍ଡରେ ଯଦି ଦେଖିବେ ଏତେ କୋଟି କୋଟି ଟଙ୍କା ଯାଉଛି, କିନ୍ତୁ ହାତୀକୁ ସୁରକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା କରାଯାଉନି। କାରଣ ଏଇ ଯୋଉ ସେଫ୍ଟି ମେଜର ଫଣ୍ଡ ରହିଛି ଏଟା ସ୍ୱତନ୍ତ୍ର ଭାବେ ବିଦ୍ୟୁତ ବିଭାଗର, କିନ୍ତୁ ବିଦ୍ୟୁତ ବିଭାଗ ତାକୁ କେଉଁଭଳି ଭାବରେ ଖର୍ଚ୍ଚ କରୁଛି ତାର ହିସାବ ରଖୁଛି କିଏ? ସରକାର ବି ଚୁପ୍।
ହଁ, ନିହାତି ଭାବରେ ଦେଖନ୍ତୁ, ଯଦି ଆମେ ଏଠି ବିଦ୍ୟୁତ ବିଭାଗ କଥା ଉଠେଇବା, ତାହେଲେ ଯୋଉ ବିଦ୍ୟୁତ ଆଘାତରେ ଯୋଉ ହାତୀମାନେ ମୃତ୍ୟୁ ବରଣ କରୁଛନ୍ତି ଏବଂ ଯୋଉ ଏମାଉଣ୍ଟ ରଖାଯାଇଛି ସେଫ୍ଟି ବାବଦରେ, ହାତୀଙ୍କର ଯୋଉ ସେଫ୍ଟି ବାବଦରେ ଯୋଉ ରଖାଯାଇଛି, ବିଦ୍ୟୁତ ବିଭାଗ ଯୋଉ ବନାଞ୍ଚଳ ଦେଇ ଯୋଉ ତାର ଯାଇଛି ଏବଂ ଯୋଉ ଟ୍ରାନ୍ସଫର୍ମର ବସାଯାଇଛି ତାକୁ ସୁରକ୍ଷିତ ରଖିପାରୁନି। ଏବଂ ଯୋଉ ବନ ବିଭାଗ ପକ୍ଷରୁ ଯେତେବେଳେ କଥା ଯାଉଛି ବିଦ୍ୟୁତ ବିଭାଗ ପାଖକୁ ଯେ ସେ ଅଞ୍ଚଳରେ ଯୋଉ ଟ୍ରାନ୍ସଫର୍ମର କଥା କୁହନ୍ତୁ କିମ୍ବା ଯୋଉ ଲାଇନ ତାର ଯାଇଛି, କରେଣ୍ଟର ଯୋଉ ତାର ଯାଇଛି, ତାକୁ କିଭଳିଆ ଭାବରେ ସୁରକ୍ଷିତ ରଖାଯାଇ ପାରିବ ଏବଂ ହାତୀକୁ ସୁରକ୍ଷା ଦିଆଯାଇ ପାରିବ, ଯେତେବେଳେ କଥା ଯାଉଛି ବିଦ୍ୟୁତ ବିଭାଗ ମଧ୍ୟ ଚୁପ୍ ରହୁଛି। ବାରମ୍ବାର
ପ୍ରିୟବ୍ରତ, ଆମେ ଗୋଟେ କଥା କହିବା, ବିଦ୍ୟୁତ ବିଭାଗ ହୁଅନ୍ତୁ କିମ୍ବା ବନ ବିଭାଗ ହଉ କିମ୍ବା ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ଗୋଟେ ସମନ୍ୱୟ ରକ୍ଷା କରି ସମସ୍ତଙ୍କ ଭିତରେ ହାତୀର ସୁରକ୍ଷା କେଉଁଭଳି ଭାବରେ ହେଇପାରିବ ସେଟା ସମସ୍ତଙ୍କର ପ୍ରଥମ ଚିନ୍ତା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିୟବ୍ରତ, ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।